ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱରରୁ କିଛି ଫ୍ୟାନ୍ଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆଉ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେଉ ବା ପାକିସ୍ତାନ ବିପକ୍ଷରେ ବା ଆଫଗାନିସ୍ତାନ, ଯଦି ଭାରତ ଖେଳୁଛି ଆଉ ୱାର୍ଲଡ କପ୍ର ମ୍ୟାଚ୍, ତାହେଲେ ଅଡ଼ିଏନ୍ସ ବା ଦର୍ଶକ ଫ୍ୟାନ୍ଙ୍କର ତ ପାରା ନିଶ୍ଚିତ ହାଇ ରହିବ। ସୁମନା, କେମିତି ସେଲିବ୍ରେଟ୍ କରିବା ମୁଡ୍ରେ ଅଛନ୍ତି ଏଠି ଫ୍ୟାନ୍ ମାନେ, ଆଉ କାହା ବ୍ୟାଟ୍ରୁ ଆଜି ଅଧିକ ରନ୍ ଦେଖିବା ପାଇଁ ଚାହାନ୍ତି ସେମାନେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ରିକେଟ ମ୍ୟାଚ୍ କଥା ଆସୁଛି, କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଅଧିକ ଉତ୍ସାହ ଦେଖିବା ପାଇଁ ମିଳେ। ସେ ଯେମିତି ଆପଣ କହୁଥିଲେ ଯେ ଭାରତ ଯାହା ସାଙ୍ଗରେ ବି କମ୍ପିଟ୍ କରୁ, କିନ୍ତୁ ଭାରତୀୟ ସବୁବେଳେ ଆଶା କରନ୍ତି ଭାରତୀୟ ଟିମ୍ଙ୍କ ଉପରେ ଯେ ଆମ ଟିମ୍ ନିଶ୍ଚିତ ଭାବରେ ଜିତିବ। ଏଠି ଜଗନ୍ନାଥ ସ୍କୁଲରେ ଆମେ ଅଛୁ, ସ୍କୁଲ କଲେଜର ପିଲାମାନେ ଅଛନ୍ତି, ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ସେମାନେ। ଗାଲରେ ଯାହାକି ରଙ୍ଗ ଲଗାଇଛନ୍ତି, ପତାକା ଧରିଛନ୍ତି ଏବଂ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ଆଜି ମ୍ୟାଚ୍ ହେବାକୁ ଯାଉଛି, କଣ ଏକ୍ସପେକ୍ଟ କରୁଛେ, କିଏ ଭଲ ଖେଳିବ ଆଜି?
ଆଜି ବିରାଟ କୋହଲି ଭଲ ଖେଳିବ ଆଉ କେ ଏଲ୍ ରାହୁଲ ବି ଭଲ ଖେଳିପାରନ୍ତି। ଆର ପ୍ରଥମ ମ୍ୟାଚ୍ରେ ହେଉଛି ଅଷ୍ଟ୍ରେଲିଆ ସାଙ୍ଗରେ ପାର୍ଟନରସିପ୍ କରିଥିଲେ, 150 ରନ୍ରେ ପାର୍ଟନରସିପ୍ କରିଥିଲେ। ତ ବିରାଟ କୋହଲି ଭଲ ଖେଳିବ ଆଶା ରଖୁଛି।
ନିହାତି ଆଜିର ମ୍ୟାଚ୍ କେମିତି ହବ?
ବହୁତ ଭଲ ହେବ, କାହିଁକିନା ଇଣ୍ଡିଆ ପୂର୍ବ ମ୍ୟାଚ୍ରେ ବହୁତ ଭଲ କରିଥିଲା, ଏ ମ୍ୟାଚ୍ରେ ବହୁତ ଭଲ କରିବ ବୋଲି ଆମର ଆଶା ଅଛି। କାହିଁକିନା ଆରଥର ମ୍ୟାଚ୍ରେ ବିରାଟ କୋହଲି, କେ ଏଲ୍ ରାହୁଲ ଭଲ କରିଥିଲେ, ଏଥର ଭଲ କରିବା ଅଛି।
ଭାରତୀୟ ଟିମ୍କୁ ଚିୟର୍ସ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଗାଲରେ ରଙ୍ଗ ମଧ୍ୟ ଲଗାଇଛନ୍ତି। ଏଠି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିପାରୁଛନ୍ତି। କଣ କହିବେ, ଆଜି ମ୍ୟାଚ୍ ଅଛି, କେତେ ଉତ୍ସାହିତ?
ବହୁତ, ଆମେ ପ୍ରବଳ ଉତ୍ସାହିତ ଅଛୁ।
କଣ କହିବେ ଟିମ୍ ଇଣ୍ଡିଆଙ୍କୁ?
ଟିମ୍ ଇଣ୍ଡିଆ ଜିତିବେ ଆଉ।
ଜିତିବେ ଆଜି? ସିଓର ଜିତିବେ?
ହଁ, ଟିମ୍ ଇଣ୍ଡିଆ ସିଓର ଜିତିବ, କାହିଁକିନା ଇଣ୍ଡିଆ ପିଚ୍ରେ ବି ଖେଳ ହେଉଛି। ଇଣ୍ଡିଆର ଏବେ ଫର୍ମ ବି ଭଲ ଅଛି। ବିରାଟ କୋହଲି, କେ ଏଲ୍ ରାହୁଲ ବି ଭଲ ଖେଳୁଛନ୍ତି ଆଉ ବଲର ବି ଆମର ବହୁତ ଭଲ କରୁଛନ୍ତି। ଆମର ଜାଡେଜା, ବୁମରା, କୁଲଦୀପ ଯାଦବ ଭଲ ବୋଲିଂ ବି କରୁଛନ୍ତି। ଆଉ ଇଣ୍ଡିଆ ପିଚ୍ରେ ଖେଳ ହେଉଛି, ସେଇଟା ମୁଖ୍ୟ କଥା। ଏଥିପାଇଁ ଆମେ ଯାହା ଭାବୁଛୁ ଯେ ଇଣ୍ଡିଆ ଆଜି ଜିତିବ।
ନିହାତି ଭାବରେ ଯେତେବେଳେ ବିଶ୍ୱକପ୍ରେ ଭାରତର ମ୍ୟାଚ୍ ହେଉଛି, ତ ସାର୍ ଆମେ ଦେଖୁଛନ୍ତି ଏଠି ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ପିଲାମାନେ ଯାହାକି ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ତ ଆମେ ଦେଖୁଛନ୍ତି ଗୋଟେ ସୁନ୍ଦର ପରିବେଶ ହେଇଛି। କଣ କହିବେ ଆଜି ମ୍ୟାଚ୍କୁ ନେଇକି?
ମ୍ୟାଚ୍ ତ ଇଣ୍ଡିଆ 100% ଜିତିବ, କାହିଁକିନା ଯେହେତୁ ଇଣ୍ଡିଆ ପିଚ୍ରେ ଖେଳ ହେଉଛି, ମାନେ ଭାରତୀୟ ଖେଳାଳିମାନେ ପୁରା 100% ଉତ୍ସାହିତରେ ଅଛନ୍ତି। ତେଣୁ ଆମେ ଦୃଢ଼ ନିଶ୍ଚିତ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ତ ନିହାତି ଖେଳ ପ୍ରେମୀଙ୍କ ମଧ୍ୟରେ ଯୋଉ ଉତ୍ସାହ ଆମେ ଦେଖୁଛନ୍ତି, କ୍ରିକେଟ ଖେଳ ଦେଖନ୍ତି ନା ଖେଳନ୍ତି?
ଖେଳେ ବି, ଦେଖେ ବି।
ତ ମ୍ୟାଚ୍ ଅଛି ଆଜି।
ଆଜି ଇଣ୍ଡିଆକୁ ଫୁଲ୍ ଟୁ ସପୋର୍ଟ। ଆଉ ଯେହେତୁ ଇଣ୍ଡିଆ ପିଚ୍ରେ ଖେଳ ହେଉଛି, ତ ଇଣ୍ଡିଆର ବଡ଼ ଜିତ୍ ଆମେ ଆଶା କରୁଛୁ ଆଜି। ଆଉ ଫାଷ୍ଟ ମ୍ୟାଚ୍ ଯେହେତୁ ଟପ୍ ଅର୍ଡ଼ର ଏତେ ବ୍ୟାଟିଂ ଫର୍ମ ଏତେ ଭଲ ନଥିଲା, ଆଜି ଆଶା କି ରୋହିତ ଶର୍ମା ଆଉ ଇଶାନ କିଶାନଙ୍କ ବ୍ୟାଟ୍ରୁ ଟିକେ ଭଲ ପରଫର୍ମାନ୍ସ ଦେଖିବାକୁ ଚାହିଁବୁ। ଆଉ ଶୁଭମନ ଗିଲ୍ ଯେଉଁ ଅସୁସ୍ଥ ଅଛନ୍ତି, ଆମେ ସମସ୍ତେ ଆଶା କରୁଛୁ କି ତାଙ୍କ ଦେହ ଜଲ୍ଦି ଭଲ ଯାଉ ଆଉ ସେ ଜଲ୍ଦି ଆମ ଟିମ୍କୁ ଫେରି ଆସନ୍ତୁ।
ୱାର୍ଲଡ କପ୍ ଯେମିତି ହେଲେ ଭାରତୀୟ ଟିମ୍ ହାତେଇବ, ସେଥିପାଇଁ ଆମେ ଦେଖୁଛନ୍ତି ସବୁ ଭାରତୀୟଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଶୁଭେଚ୍ଛା ମଧ୍ୟ ଆପଣମାନେ ଦଉଛନ୍ତି। କଣ କହିବେ ଆଜିର ମ୍ୟାଚ୍?
ଆଜି ମ୍ୟାଚ୍ ଅଛି ଅରୁଣ ଜେଟଲୀ ଷ୍ଟାଡିୟମରେ। ତ ଅରୁଣ ଜେଟଲୀ ମେନ୍ ଫୋକସ୍ ରହିବ ବିରାଟ କୋହଲି, ଶ୍ରେୟସ ଆୟର ଆଉ ତାଙ୍କ ରହିବ ନବୀନ ଉଲ ହକ ଆଉ ରଶିଦ ଖାନ ଉପରେ। ନବୀନ ଉଲ ହକ ଆଉ ବିରାଟ କୋହଲି ଭିତରେ ଯୋଉ ଦ୍ୱନ୍ଦ୍ୱ, ସେଟାକୁ ଆମେ ଦେଖିବାକୁ ବହୁତ ଉତ୍ସାହ ଅଛୁ। ତାଙ୍କ ଭିତରେ ଯୋଉ ମ୍ୟାଚ୍ରେ ଯୋଉ ମାରପିଟ ଯାହା ବି ହଉ, ଆମେ ସେଇଟାକୁ ଦେଖିବୁ। ଆଉ ଏମିତି ବହୁତ ଦିନ ପରେ ହଉଛି, ଅରୁଣ ଜେଟଲୀ ଷ୍ଟାଡିୟମ ନିଜ ହୋମ୍ ଗ୍ରାଉଣ୍ଡରେ ବି ଖେଳୁଛି, ବିରାଟ କୋହଲି ଖେଳୁଛନ୍ତି, ତ ତାଙ୍କ ଉପରେ ମେନ୍ ଫୋକସ୍। ଆଉ ଶୀଘ୍ର ବି ଆଶା କରୁଛୁ ଶୁଭମନ ଗିଲ୍ ଫେର ଡେଙ୍ଗୁ ଜ୍ୱରରୁ ଭଲ ହେଇ ଫେରନ୍ତୁ, ସିଏ ବି ଓପନିଂ ଷ୍ଟାର୍ଟିଂକୁ ଭଲ ରଖନ୍ତୁ। ତାପରେ ଆମର ଆସିବ ବୋଲିଂ କଥା, ରବିଚନ୍ଦ୍ରନ ଅଶ୍ୱିନ, ଜାଡେଜା ଅଛନ୍ତି ଆଉ ସେ ପେସ୍ ବି ପାଇଁ ବୁମରା ଅଛନ୍ତି। ବୁମ୍ ତ ଭଲ ପକାଉଛନ୍ତି ଏବେ, ନିଜ ପରଫର୍ମାନ୍ସକୁ ଫେରିଛନ୍ତି, ସେଦିନ ବି ଭଲ ୱିକେଟ୍ ନେଇଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଫର୍ମକୁ ଖୋଜୁଛନ୍ତି ଆଉ ଭଲ ବି ଖେଳୁଛନ୍ତି, ତାଙ୍କ ଭାଇସ୍ କ୍ୟାପ୍ଟେନସିପକୁ ବି ସେ ଭଲସେ ଚଲାଉଛନ୍ତି। ବାକି ରହିଲା ଓପନର, ଓପନର ଭଲସେ ଖେଳିବା ଦରକାର, ସେଦିନ ବି ଭଲ ଖେଳିଥିଲେ।
ନିହାତି ଟିମ୍ ଇଣ୍ଡିଆ ଉପରେ ଆଶା ରହିଛି ଯେ ଆଜି ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଜିତିବ। ଆପଣ ସଂଗ୍ରାମ ଶୁଣୁଥିଲେ ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବାଜିମାତ କରିବ, ଯେଉଁଭଳି ଭାବରେ ଯୋଉ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ବିଶ୍ଳେଷଣ କରୁଛନ୍ତି ଯେ କେଉଁ ପ୍ଲେୟାର ଭଲ ଖେଳିବେ ଏବଂ କିଭଳି ଭାବରେ ମ୍ୟାଚ୍ ସେମାନେ ଆଜି ମଧ୍ୟ ବାଜିମାତ କରିବେ। କାରଣ ଲଗାତାର ଭାବରେ ଯୋଉ ଟିମ୍ ଇଣ୍ଡିଆ ଏବଂ ଯୋଉ ଇଣ୍ଡିଆନ ଟିମ୍ ଖେଳି ଖେଳି ଚାଲିଛନ୍ତି ଏବଂ ବିଜୟୀ ମଧ୍ୟ
ସୁମନା, ଯୋଉ କଥା କୁହାଯାଏ, ଯଦି ଭାରତ ମ୍ୟାଚ୍ ଖେଳୁଛି ସେତେବେଳେ ସବୁ ଫ୍ୟାନ୍ ଜଣେ ଜଣେ ଏକ୍ସପର୍ଟ ପାଲଟି ଯାଆନ୍ତି ଯେ କେଉଁ ଚୂଡ଼ାନ୍ତ ଏକାଦଶକୁ ନେବା କଥା, ବ୍ୟାଟ୍ସମ୍ୟାନ୍ କ'ଣ ଭୁଲ ସଟ୍ ଖେଳିଲେ, ବୋଲିଂ କେମିତି ହେବା କଥା, ସମସ୍ତେ ଜଣେ ଜଣେ ଏକ୍ସପର୍ଟ ପାଲଟି ଯାଆନ୍ତି। ସେଇଥିପାଇଁ ତ କ୍ରିକେଟ ଭାରତରେ ଧର୍ମ। କିନ୍ତୁ ଆଜି ସମସ୍ତେ ରସିଦ ଖାନଙ୍କ କଥା କହୁଛନ୍ତି, ତା ସହିତ ଗୁରବାଜଙ୍କ ଉପରେ ମଧ୍ୟ ନଜର ରହିବ, ସେ ବି କି ଫ୍ୟାକ୍ଟର ହେଇପାରନ୍ତି ବ୍ୟାଟିଂରେ।